ଆଜି ଆସିପାରେ ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। ଆଉ କିଛି ସମୟ ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ବାକି ଥିବା ଏକମାତ୍ର ବାଲେଶ୍ୱର ଲୋକସଭା ଆସନ ସହିତ ଆଉ କିଛି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଚାରି ବିଧାନସଭା ଜୟପୁର, ଲକ୍ଷ୍ମୀପୁର, ଚିତ୍ରକୋଣ୍ଡା ଓ ନର୍ଲା ପାଇଁ ଆସିପାରେ ପ୍ରାର୍ଥୀଙ୍କ ନାଁ। ଏବେ ସୁଦ୍ଧା ବିଜେଡି 108ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ପ୍ରଥମେ 72, ତାପରେ 27 ଏବଂ 9ଟି ଆସନ ପାଇଁ ତାପରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଏବେ ବିଜେଡିର ଆଉ 39 ବିଧାନସଭା ଆସନ ବାକି ଅଛି। ସରୋଜ ମଲ୍ଲିକ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ିଛନ୍ତି। ସରୋଜ, ଆଶା କରାଯାଇପାରେ ଯେ ଆଉ ସମୟ ବହୁତ କମ୍ ଅଛି ଯେହେତୁ ହୁଏତ ଆଜି ବିଜେଡିର ବାକି ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ତାଲିକା ଆଜି ଆସିଯାଇପାରେ।
ରହିଲା, ଅର୍ଥାତ୍ ଓଡ଼ିଶାରେ ଦେଖିବା ମେ 13ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ସେ ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର ସହିତ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ହେବ, ସେଥିରେ ପାଖାପାଖି ଚାରୋଟି ଆସନ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡ଼ି। ଦେଖିବେ ଜୟପୁର କଥା କୁହାଯାଉ, ଲକ୍ଷ୍ମୀପୁର କଥା କୁହାଯାଉ, ଚିତ୍ରକୋଣ୍ଡା କଥା କୁହାଯାଉ, ନର୍ଲା କଥା କୁହାଯାଉ, ଏସବୁ ଆସନ ଯେତେବେଳେ ଫାଷ୍ଟ ଫେଜ୍ରେ ହେବାକୁ ଯାଉଛି, ତ ତା ପାଇଁ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ପ୍ରାର୍ଥୀ କିଏ ହେବ ତେନେ ଘୋଷଣା କରିନାହିଁ। ଆପଣ ଦେଖିବେ ଜୟପୁରରେ ଯେହେତୁ କଂଗ୍ରେସ ବାରମ୍ବାର ସେଠି ଆସୁଛି ଏବଂ ତାଙ୍କୁ ଚେକ୍ ଦେବାକୁ ଯଦି ବା ରବିନାରାୟଣ ନନ୍ଦ ଅଛନ୍ତି, ଦଳ ସେଠି ରବି ନନ୍ଦକୁ ଦେବ କିମ୍ବା ତାଙ୍କ ସ୍ତ୍ରୀକୁ ଦେବ କିମ୍ବା ଈଶ୍ୱର ପାଣିଗ୍ରାହୀକୁ ସେଠି ଟିକେଟ୍ ଦେବ, ତାକୁ ନେଇକି ଦଳ ଗୋଟେ ମାନସ ମନ୍ଥନ କରୁଛି, ଯାହାଫଳରେ କୁହାଯାଉଛି କୋଉଠି ନା କୋଉଠି ଟିକେ ବିଳମ୍ବ ହେଉଛି। ନର୍ଲାରେ ଭୂପିନ୍ଦର ସିଂ ଯଦି ବା ବିଜେଡ଼ିର ବିଧାୟକ ଅଛନ୍ତି, କିନ୍ତୁ କୁହାଯାଉଛି ନର୍ଲାରୁ ଭକ୍ତ ଦାସ ଯେ କଂଗ୍ରେସର ହେଭିୱେଟ୍ ଲିଡର ଲଢ଼ିବେ, ତାଙ୍କ ଅପୋଜିଟ୍ରେ ଦଳ କାହାକୁ ସେଠି ମଇଦାନକୁ ଓହ୍ଲାଇବ, ତାକୁ ନେଇକି ଦଳ ଗୋଟେ ମାନସ ମନ୍ଥନ କରୁଛି। ଏଭଳି ଭାବରେ ଫାଷ୍ଟ ଫେଜ୍ରେ ଯେଉଁ ପାଖାପାଖି ଚାରୋଟି ବିଧାନସଭା ଆସନରେ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ, ତାକୁ ନେଇକରି ଦଳ ଅଙ୍କ କଷୁଛି ଏବଂ ଆଜି ସନ୍ଧ୍ୟାରେ ଯେଉଁ କୁହାଯାଉଛି ଯେ ଯେଉଁ ତାଲିକା ଆସିବ, ଏସବୁ ନିର୍ବାଚନ ମଣ୍ଡଳୀ ସ୍ଥାନ ପାଇବ। ଏହା ସହିତ ଆପଣ ଦେଖିବେ ସବୁଠୁ ବଡ଼ କଥା ରହୁଛି ଯେ ବର୍ତ୍ତମାନ ସୁଦ୍ଧା 20ଟି ଲୋକସଭା ଆସନ ପାଇଁ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଗୋଟେ ହୋଇନି, ସେ ଗୋଟିଏ ହେଲା ବାଲେଶ୍ୱର। ବାଲେଶ୍ୱର ପାଇଁ ଦଳ ଅନେକ କିଛି ଅଙ୍କ କଷିଲା। ଏହା ଫଳରେ ଆଜି କିଛି ସମୟ ପୂର୍ବରୁ ମଧ୍ୟ ଲେଖାଶ୍ରୀ ସାମନ୍ତସିଂହାର, ଯିଏ ବିଜେଡ଼ିର ଉପସଭାନେତ୍ରୀ ଥିଲେ ବିଜେପିର, ସେ ଆସି ମିଶିଛନ୍ତି ଏବଂ କୁହାଯାଉଛି ଯେ ଦଳ ତାଙ୍କୁ ସେଠାରେ ଏମ୍ପି ଟିକେଟ୍ ଦେବ, ଅର୍ଥାତ୍ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ ଟିକେଟ୍ ଦେବ ଏବଂ ସେ ରାଜନୀତି ମଇଦାନରେ ପ୍ରତାପ ଷଡ଼ଙ୍ଗୀକୁ ଚେକ୍ ଦେବେ। ତାକୁ ନେଇକି ଦଳ ଅନେକ କିଛି ମାନସ ମନ୍ଥନ କଲା ଏବଂ ଯେହେତୁ ନୀଳଗିରି ପାଇଁ ସଂଗଠନ କରୁଥିଲେ ଲେଖାଶ୍ରୀ ସାମନ୍ତସିଂହାର ଆଗରୁ, କେଉଁଠି ନା କେଉଁଠି ନିଜର କିଛି ଭୋଟ ବ୍ୟାଙ୍କ ରହିଛି, ଏହା ସହିତ ବିଜେଡ଼ିର ମଧ୍ୟ ଭୋଟ ବ୍ୟାଙ୍କ ରହିଛି। ଦଳ ଏଇ ଗଣିତ ଅଙ୍କ କଷୁଛି। ଏହାଫଳରେ କେଉଁଠି ନା କେଉଁଠି ପ୍ରତାପ ଷଡ଼ଙ୍ଗୀକି ଦଳ ଚେକ୍ ଦେଇପାରିବ ବୋଲି ହୁଏତ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଆଜି ଯେଉଁ କୁହାଯାଉଛି ଯେଉଁ ତାଲିକା ଆସିବ, ଗୋଟିଏ ଏମ୍ପି ସିଟ୍ ବାକି ଅଛି ବାଲେଶ୍ୱର ଏବଂ ତାଲିକାରେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ମଧ୍ୟ ରହିବ। ଏହା ସହିତ ଆଉ କିଛି ଆସନକୁ ନେଇକି ଦଳ ମଧ୍ୟ ଦ୍ୱନ୍ଦ୍ୱରେ ଅଛି। ଆପଣ ଦେଖିବେ କେନ୍ଦ୍ରାପଡ଼ା କଥା ଯଦି ଆମେ କହିବା ବିଧାନସଭା ଆସନ ପାଇଁ ଗଣେଶ୍ୱର ବେହେରା ଯିଏ କଂଗ୍ରେସର ହେଭିୱେଟ୍ ଲିଡର ଥିଲେ, ସେ ମଧ୍ୟ ଆଜି ବିଜେଡ଼ିରେ ମିଶିଛନ୍ତି ଏବଂ ସେଠି ମଧ୍ୟ ଦଳ ବିଜେଡ଼ି କ୍ୟାଣ୍ଡିଡେଟ୍ କାହାକୁ ଦେବ ଏପର୍ଯ୍ୟନ୍ତ ସ୍ଥିର କରିନାହିଁ। କୁହାଯାଉଛି ଯେ ଗଣେଶ୍ୱର ବେହେରାଙ୍କୁ ହିଁ ବିଜେଡ଼ି ସେଟା ଟିକେଟ୍ ଦେବ ଏବଂ ତାଙ୍କୁ ନେଇକରି ଗୋଟେ ପ୍ରକାର ଦଳ ରୋଡ଼ମ୍ୟାପ୍ ତିଆରି କରୁଛି। ଏବଂ ଯେତେବେଳେ ସେଠି ଅଂଶୁମାନ ମହାନ୍ତିଙ୍କ କଥା କୁହାଯାଉ, ଯେତେବେଳେ ଏମ୍ପି ଲଢ଼ୁଛନ୍ତି, କେଉଁଠି ନା କେଉଁଠି ଯେ ବୈଜୟନ୍ତ ପଣ୍ଡା ଜଣେ ହେଭିୱେଟ୍ ଲିଡର, ତାଙ୍କୁ ଚେକ୍ ଦେବାକୁ କେଉଁଠି ନା କେଉଁଠି ବିଜେଡ଼ି ଯଦି ଗଣେଶ୍ୱର ବେହେରାଙ୍କ ଭଳି ପ୍ରାର୍ଥୀତ୍ୱକୁ ଆଣୁଛି ନିଜ ସପକ୍ଷକୁ, ତାହେଲେ ବିଜେଡ଼ିର ଭୋଟ ପରସେଣ୍ଟେଜଟା ବଢ଼ିବ, କାରଣ ଗଣେଶ୍ୱର ବେହେରାଙ୍କର ଭୋଟ ପରସେଣ୍ଟେଜ ଭଲ ଅଛି କେନ୍ଦ୍ରାପଡ଼ାରେ। ଦେଖିବେ ଗତ ନିର୍ବାଚନରେ 50ରୁ 60,000 ଭୋଟ ପାଇଥିଲେ ଏବଂ ସେଇ ସମୟ ଭିତରେ ଯେତେବେଳେ ସେ ବିଜେଡ଼ିକି ଆସୁଛନ୍ତି, ନିଶ୍ଚିତ ଭାବରେ ବିଜେଡ଼ିରେ ଭୋଟ ପରସେଣ୍ଟେଜଟା ବଢ଼ିବ। ସେ ଦୃଷ୍ଟିରୁ ଗଣେଶ୍ୱର ବେହେରାଙ୍କୁ ଦଳ ଆଣିକରି ସେଠି କ୍ୟାଣ୍ଡିଡେଟ୍ କରିବା ପାଇଁ ଦଳ ଚିନ୍ତା କରୁଛି ଏବଂ ଯେଉଁ ତାଲିକା ମଧ୍ୟ ଆସିବ ଏବଂ ସେଥିରେ ମଧ୍ୟ ଗଣେଶ୍ୱର ବେହେରାଙ୍କ ନାଁ ମଧ୍ୟ ରହିବ ବୋଲି ଆକଳନ କରାଯାଉଛି। ଏହା ବାଦ ଅନେକ କିଛି ଆସନ ଅଛି। ଚିଲିକା କଥା ମଧ୍ୟ କୁହାଯିବ। ଚିଲିକାରେ ବର୍ତ୍ତମାନ ସୁଦ୍ଧା ଦଳ କାହାକୁ ଟିକେଟ୍ ଦେବ ଏ ନେଇ ବର୍ତ୍ତମାନ ଅଙ୍କ ଛିଣ୍ଡି ନାହିଁ। କୁହାଯାଉଛି ଯେ ଯଦି ବା ଦଳ ପ୍ରସନ୍ନ ପାଟଶାଣୀଙ୍କ କଥା ଚିନ୍ତା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରସନ୍ନ ପାଟଶାଣୀଙ୍କୁ ଅନ୍ୟ କିଛି ଗୋଷ୍ଠୀ ବିରୋଧ କରୁଛନ୍ତି ସେଠାକାର। ହୁଏତ ସେଠି ଦଳ ଆଉ କାହାକୁ ମଇଦାନକୁ ଓହ୍ଲାଇପାରେ, ସେଠି ମଧ୍ୟ ଦଳ ଅଙ୍କ କଷୁଛି, ହୁଏତ ଏ ତାଲିକାରେ ସେ ମଧ୍ୟ ସ୍ଥାନ ପାଇପାରେ ଚିଲିକା ନିର୍ବାଚନ ମଣ୍ଡଳୀ। ଏହା ସହିତ ଆଉ ଗୋଟେ ଦିଗ ରହୁଛି ଯେ ଭୁବନେଶ୍ୱର ମଧ୍ୟମ କଥା ଯଦି ଆମେ ଚିନ୍ତା କରିବା, ମଧ୍ୟମରେ ମଧ୍ୟ ଦଳ କାହାକୁ ମଇଦାନକୁ ଆଣିବ ସେ ନେଇ କିଛି ଏପର୍ଯ୍ୟନ୍ତ ରୋଡ଼ମ୍ୟାପ୍ ତିଆରି ହେଇନି। ଯଦି ବା ଅନନ୍ତ ନାରାୟଣ ଜେନାଙ୍କ କଥା କୁହାଯାଉଛି ଏବଂ ସନ୍ଧ୍ୟାରେ ମଧ୍ୟ ତାଙ୍କର ଆଜି ଗୋଟେ ବଡ଼ ରୋଡ୍ ଶୋ ଅଛି, ତ କେଉଁଠି ନା କେଉଁଠି ଏ ଯେଉଁ ତାଲିକା ଆସିବ ତାଙ୍କ ନାଁ ମଧ୍ୟ ରହିପାରେ କିମ୍ବା ସେଠି ନୂଆ ଚେହେରା ଦେଇପାରେ, ତାକୁ ନେଇକି ଅନେକ କିଛି ଦଳ ସମୀକରଣ ଅଙ୍କ କଷୁଛି।
ନିଶ୍ଚିତ କଳ୍ପନା ଜଳ୍ପନା ତ ଲାଗି ରହିଛି। ସମସ୍ତଙ୍କ ଛାତି ଧଡ଼ ଯେଉଁମାନେ ଆଶୟୀ ଅଛନ୍ତି, ସମସ୍ତେ ଅପେକ୍ଷାରେ ଅଛନ୍ତି ଏବଂ କିଛି ସମୟ ଭିତରେ ସେ ଅପେକ୍ଷାର ଅନ୍ତ ହୁଏତ ହେଇଯିବ। ବହୁତ ବହୁତ ଧନ୍ୟବାଦ ସରୋଜ।